ବିଇ ନ୍ୟୁଜ୍ ଖବର ପ୍ରସାରଣର ମହାପ୍ରଭାବ। ମାସେ ନ ହଉଣୁ କେଶରାବେଢ଼ାରୁ ଅଣ୍ଡ୍ରିଗୁଡ଼ା ରାସ୍ତାର ଏକ ପୋଲରେ ଗାତ ହୋଇ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହି ଖବର ବିଇ ନ୍ୟୁଜ୍ରେ ତଥା ରାଜ ମିଡିଆରେ ପ୍ରସାରିତ ହେବା ପରେ ତରବରିଆ ଭାବେ ଠିକାଦାର ଏବଂ ଯନ୍ତ୍ରୀ ଯାଇ ସେଠାରେ ଏକ ପ୍ୟାଚ୍ ପକାଇଛନ୍ତି। ଯଦି ଯନ୍ତ୍ରୀ ଓ ଠିକାଦାରଙ୍କର ଭିତିରି ମଧୁଚନ୍ଦ୍ରିକା ଚାଲିନି, ତାହେଲେ ଏହା ସମ୍ଭବ ହେଲା କିପରି? ଏହା ସାଧାରଣରେ ଏକ ପ୍ରଶ୍ନବାଚୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପୋଲଟିର ଜୀବନ କାଳ କେତେ? ପ୍ୟାଚ୍ ସିନା ପଡ଼ିଗଲା, ହେଲେ ସମ୍ପୂର୍ଣ୍ଣ ପୋଲଟି ତ ନିମ୍ନମାନର କାମ ହୋଇ ସମ୍ପୂର୍ଣ୍ଣ ହୋଇଛି। କିଏ ଜାଣେ କେତେବେଳେ ଅନ୍ୟ ଜାଗାରେ ପୋଲଟି ଧସିଯିବ ଏବଂ ଲୋକମାନେ ଦୁର୍ଘଟଣାର ଶିକାର ହେବେ। ପୋଲଟି ସମ୍ପୂର୍ଣ୍ଣ ନିମ୍ନମାନର, ଏହା ପ୍ରମାଣିତ ହୋଇସାରିଛି। ପାଖାପାଖି 10ଟି ଗ୍ରାମର ଲୋକେ ଏହି ପୋଲ ଉପରେ ପ୍ରତିଦିନ ଯିବା ଆସିବା କରନ୍ତି। ମୋଟର ସାଇକେଲ ଯାତାୟାତ କରିବା ତ ସାଧାରଣ କଥା, ଆମ୍ବୁଲାନ୍ସ ତଥା ଟ୍ରକ୍ ମଧ୍ୟ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଯଦି ପୋଲ ଭୁଶୁଡ଼ି କୌଣସି ପ୍ରକାର ଦୁର୍ଘଟଣା ଘଟିବ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ଏବେ ସାଧାରଣରେ ଆଲୋଚନା ହେଉଛି। ତେବେ ସମୟ ହିଁ କହିବ ପୋଲଟିର ଜୀବନ କାଳ କେତେ। ଉମରକୋଟରୁ ବଂଶୀ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।